ସୌମ୍ୟ ବିଜେଡିରୁ ତଡ଼ା ଖାଇବା ପରେ ଅମିତ ଶାହାଙ୍କ ଶରଣ ପଶିଲେ। ଆଗରୁ ସମ୍ବାଦ ପେପରରେ କିଛି ବି କାର୍ଯ୍ୟକ୍ରମ ହେଲେ ବିଜେଡି ନେତାଙ୍କୁ ଖୋଜା ଯାଉଥିଲା, ଏବେ କିନ୍ତୁ ଓଲଟା। ସୌମ୍ୟ ବିଜେପିକୁ ଆସି ବିଜେଡି ବିରୋଧରେ ଷଡ଼ଯନ୍ତ୍ର କରିବେ କି? ହଁ ଦର୍ଶକ ବନ୍ଧୁ, ଘୁରି ବୁଲୁଛି ନିମନ୍ତ୍ରଣ ପତ୍ର, ବଢୁଛି ଚର୍ଚ୍ଚା। ବିଜେପିରେ ଶରଣ ପଶିଲେ କି ସୌମ୍ୟ? ବିଜେଡିରୁ ବିତାଡ଼ିତ ହେବା ପରେ ସୌମ୍ୟଙ୍କ ଆଗାମୀ ରାଜନୈତିକ ମୁଭ୍ କ'ଣ ହେବ, ତାକୁ ନେଇ ଚର୍ଚ୍ଚା ଘୁରି ବୁଲୁଥିଲା। ଏହି ଚର୍ଚ୍ଚାକୁ ଆହୁରି ଚର୍ଚ୍ଚିତ କରିଛି ସମ୍ବାଦର ନିମନ୍ତ୍ରଣ ପତ୍ର। ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଏହି ନିମନ୍ତ୍ରଣ ପତ୍ରକୁ ଦେଖିବା ପରେ ସୌମ୍ୟଙ୍କ ପାଦ କୁଆଡ଼େ ବଢ଼ିବ, ତାହାକୁ ନେଇ ଅନେକ ଲୋକ ଆକଳନ କରିବା ଆରମ୍ଭ କରିଛନ୍ତି। କାରଣ ସୋସିଆଲ ମିଡିଆରେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଥିବା ସମ୍ବାଦର ଏହି ନିମନ୍ତ୍ରଣ କାର୍ଡରେ ସମ୍ବାଦ ଲୋଗୋ ବ୍ୟତୀତ ଦୁଇ ବିଜେପି ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅନୁରାଗ ଠାକୁରଙ୍କର ଫଟୋ ରହିଛି, ଯେଉଁମାନେ ସମ୍ବାଦ ପ୍ରକାଶନର 40 ବର୍ଷ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗଦେବେ। ସେମାନେ ଏହି ଦୁଇ ଅତିଥିଙ୍କ ଯୋଗଦାନକୁ ଭିନ୍ନ ଦୃଷ୍ଟିକୋଣରୁ ଦେଖୁଛନ୍ତି। ପୂର୍ବରୁ ସମ୍ବାଦର କାର୍ଯ୍ୟକ୍ରମରେ ସବୁ ଦଳର ନେତାଙ୍କୁ ଦେଖିବାକୁ ମିଳୁଥିଲା, କିନ୍ତୁ ଏହି ବର୍ଷ ହେବାକୁ ଥିବା ସମ୍ବାଦର 40 ବର୍ଷ ପ୍ରକାଶନ ସମାରୋହରେ ଏହି ଦୁଇ କେନ୍ଦ୍ରମନ୍ତ୍ରୀଙ୍କୁ ଦେଖିବାକୁ ମିଳିବ ବୋଲି ନିମନ୍ତ୍ରଣ ପତ୍ରରେ ଉଲ୍ଲେଖ ରହିଛି। ତେଣୁ ଚର୍ଚ୍ଚା ହେବା ମଧ୍ୟ ସ୍ୱାଭାବିକ କଥା ଆଜ୍ଞା। ସୌମ୍ୟ ବିଜେପିରେ ଥିବାବେଳେ ଶାସକ ଦଳ ବିରୋଧୀରେ କାହିଁକି ବିଷ ଓଗାଳୁଥିଲେ, ତାହା ଏବେ ସାମ୍ନାକୁ ଆସୁଛି ବୋଲି ଲୋକେ କହିଲେଣି। ବିଷ ଓଗାଳିବା ପାଇଁ କାଳେ ଦିଲ୍ଲୀରୁ ନିର୍ଦ୍ଦେଶ ଆସିଥିଲା ବୋଲି ଶୁଣିବାକୁ ମିଳୁଛି। ଆଉ ଏଥିପାଇଁ ସୌମ୍ୟଙ୍କ ସହ କାଳେ ଆଗୁଆ ଡିଲ୍ ହୋଇଥିଲା ବୋଲି କୁହାଯାଉଛି। ଇଓଡବ୍ଲ୍ୟୁ ଚଢ଼ାଉ ପରେ ସୌମ୍ୟଙ୍କ ଦିଲ୍ଲୀ ଗସ୍ତ ମଧ୍ୟ ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଉଛି। ବିଭିନ୍ନ ରାଜନୈତିକ ଖଟିରେ ହେଉଥିବା ଚର୍ଚ୍ଚା ଅନୁଯାୟୀ, ମନ୍ତ୍ରୀ ପଦ ନ ମିଳିବା ପରେ ସୌମ୍ୟ ନିଜର ପୁରୁଣା ଦଳର ଟାଣୁଆ ନେତାଙ୍କ ସହିତ ଲଗାତାର ଯୋଗାଯୋଗରେ ଥିଲେ। ପୁରୁଣା ଦଳ ପକ୍ଷରୁ ସୌମ୍ୟଙ୍କୁ ରାଜ୍ୟପାଳ ବଟିକା ଖୁଆଇବାର ସ୍ୱପ୍ନ ମଧ୍ୟ ଦେଖାଯାଇଥିଲା, ଯେଉଁଥିପାଇଁ ବିଜେଡିକୁ ବଦନାମ କରିବା ପାଇଁ ପୁରୁଣା ଦଳ ପକ୍ଷରୁ ସଂକେତ ମିଳିବା କ୍ଷଣି ସୌମ୍ୟ କାଳେ ନିଜର କଳ ବଳ କୌଶଳ ସବୁ ଲଗାଇ ଦେଇଥିଲେ। ନିଜର ଗଣମାଧ୍ୟମକୁ ଲଗାଇ ମନଇଚ୍ଛା ମନଗଢ଼ା କାହାଣୀ କହିବା ଆରମ୍ଭ ମଧ୍ୟ କରିଦେଇଥିଲେ। କିନ୍ତୁ ନିଜ ସଂସ୍ଥାର ଋଣ ଜାଲିଆତି ସାମ୍ନାକୁ ଆସିବା ପରେ ସୌମ୍ୟଙ୍କୁ ଆଉ ବୁଦ୍ଧି ବାଟ ଦିଶିନଥିଲା। ଇଓଡବ୍ଲ୍ୟୁ ଚଢ଼ାଉରେ ଛାନିଆ ହୋଇ ସୌମ୍ୟ ଏକମୁହାଁ ହୋଇ ଦିଲ୍ଲୀ ଧାଇଁଥିଲେ। ଶୁଣିବାକୁ ମିଳୁଛି, ଦିଲ୍ଲୀ ନେତାଙ୍କର ଶରଣ ପଶି ସଙ୍କଟରୁ ରକ୍ଷା କରିବାକୁ ସୌମ୍ୟଙ୍କୁ କାଳେ ବାର ଦ୍ୱାର ଶୁଣ୍ଢିପିଣ୍ଡା ହେବାକୁ ପଡ଼ିଥିଲା। ଏପରିକି ନିଜ ଗଣମାଧ୍ୟମରେ ବିନା କୌଣସି ସର୍ତ୍ତରେ ନିଜ ପୁରୁଣା ଦଳର ପ୍ରଚାର କରିବାକୁ ଅଫର ମଧ୍ୟ ଦେଇଥିଲେ, ଯାହାର ଝଲକ ନିମନ୍ତ୍ରଣ ପତ୍ରରେ ଦେଖିବାକୁ ମିଳୁଛି ବୋଲି ଚର୍ଚ୍ଚା ହେଉଛି। Bureau report, news.